ବରଗଡ଼ ସହର ବ୍ରହ୍ମବିହାର ଗୋବିନ୍ଦପାଲି ରାସ୍ତାରେ ଶୁକ୍ରବାର ଏକ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କା ଦେବା ଯୋଗୁଁ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସ୍ଥାନୀୟ ଗୋବିନ୍ଦପାଲି ନିବାସୀ ମକରଧ୍ୱଜ ନାଗ। ସେ ଜଣେ ରିକ୍ସା ଚାଳକ ହୋଇଥିବା ବେଳେ ହେମାଳି କାମ ମଧ୍ୟ କରୁଥିବା ସ୍ଥାନୀୟ ଲୋକେ କହୁଛନ୍ତି। ମକରଧ୍ୱଜ ସାଇକେଲ ଯୋଗେ ଯାଉଥିବା ବେଳେ ଏକ ଚାଉଳ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପରେ ଟ୍ରକ୍ ଚାପିଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଉକ୍ତ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଏହି ରାସ୍ତାରେ ଯେମିତି ଅନ୍ୟ କେହି କୌଣସି ଦୁର୍ଘଟଣା ସମ୍ମୁଖୀନ ନ ହେବେ, ସେଥିପାଇଁ ସ୍ଥାୟୀ କାର୍ଯ୍ୟାନୁଷ୍ଠାନ ଦାବି ଓ କ୍ଷତିପୂର୍ତ୍ତି ଦାବିକୁ ନେଇ ଉତ୍ତ୍ୟକ୍ତ ଅଞ୍ଚଳବାସୀ ଗୁରୁଦ୍ୱାର ଛକରେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ଓ ଆନ୍ଦୋଳନ ସ୍ଥଳରେ ଗୁରୁଦ୍ୱାର ଛକରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖି ରହିଥିଲା। ଶେଷରେ ପୋଲିସ ଓ ତହସିଲଦାର ବୁଝାମଣା କରି କ୍ଷତିପୂର୍ତ୍ତି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମାନସ କୁମାର ସ୍ୱାଇଁ, ମୁଇଁ ବ୍ରହ୍ମବିହାରର ବାସିନ୍ଦା। ଆଉ ଦେଖୁନ୍, ଇ ଯେନ୍ ଆନ୍ଦୋଳନଟା ଚାଲିଛେ ଏନୁ, ସେଟା ବାରମ୍ବାର ସେ ରାସ୍ତାରେ ୱାଗନ୍ ଦେଲା ଦିନ ଆକ୍ସିଡେଣ୍ଟ ହଉଛେ। କର୍ତ୍ତୃପକ୍ଷ ତାର କିଛି ପଦକ୍ଷେପ ନାଇଁ ନେବାର୍। 2 ମାସର ଆଗରୁ ଗୋଟେ ଛୁଆ ଗୋଟେ ସେନ୍ତା ଚେପେଇଥିଲେ ଗୋଟେ ଟ୍ରକ୍ଟେ। ତ ସେ ତାର କାଣା ହେଲା, କାଣା ଡିସିଜନ୍, କିଛି ତ ମାନେ ଜଣା ନା ପଡ଼ଲା। ତାରପରେ ଫେର୍ ହେନ୍ତେ ସେ ମାଲବାହୀ ଟ୍ରକ୍ ମାନେ ଚାଲିଛେ, ଯେନ୍ଟାକି ଓଭରଲୋଡ୍ ନେଇକିରି ଯାଉଛନ୍, ପ୍ଲସ୍ ତାମାନେ ଗୋଟେ ଗୋଟେ ଚେପାତେଲ ଯାଉଛନ୍। ତାଙ୍କର ମାନେ କାହାର କେନ୍ ଗାଡ଼ିର ଫିଟନେସ୍ ନାଇନ, କେନ୍ ଗାଡ଼ିର ଇଏ ମାନେ ଇନ୍ସୁରାନ୍ସ ନାଇନ, ସେଟା ତ ଅଲଗା ମ୍ୟାଟର, ସେଟା ତ ହଁ, ତ ସେଟା ଆପଣଙ୍କର RTO ଦେଖିବେ, ସେଟା ଅଲଗା ଜିନିଷ। ଆମର ଦାବି ହେଲା ଇହାନି ଯେ ମାଲ ଯେନ୍ ପରିବହନ ହଉଛେ ଯେନ୍ ଟ୍ରକ୍ ମାନଙ୍କୁ, ସେ ଟ୍ରକ୍ଟା ବନ୍ଦ କରାଯାଉ। ପ୍ଲସ୍ ଆମର ଯେନ୍ ମାନେ ଦାବି, ଯେନ୍ କ୍ଷତିପୂରଣ ଦିଆଯାଉ, ଆମର ମୃତକ ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ, ପ୍ଲସ୍ CWC କେ ସ୍ଥାନାନ୍ତରିତ କରାଯାଉ। ସେ CWC ରହିକିରି ବି ସେନୁ ବହୁତଟେ ପ୍ରୋବ୍ଲେମ୍ ହଉଛେ। ଗୋଟେ ପଡ଼ା ଭିତରେ ସେ CWCଟା ରହିଯାଇଛେ, ଯେନ୍ଟାକି ସେନିକେ ମାଲ ପରିବହନ ହଉଛେ, ନେବା ଆଣବା ଟ୍ରକ୍ ମାନେ ଚାଲିଛେ, ଆଉ ବହୁତଟେ ଆକ୍ସିଡେଣ୍ଟ ହଉଛେ ସେନୁ। ଆଉ ୱାଗନ୍ ଦେଲା ଦିନ ବି ସବୁଆଡ଼ୁ ୱାଗନ୍ ଧରିକିରି, ଚାଉଳ ସାର ଫାର ଧରିକିରି ଟ୍ରକ୍ ମାନେ ଯାଉଛନ୍ ଆର୍ ସେନୁ ଚେପାତେଲ ଯାଉଛନ୍। ପ୍ରଶାସନ କୌଣସି ସ୍ଥାୟୀ ସମାଧାନ ନ କରିବାରୁ ଆଜି ପଡ଼ାବାଲେ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇଛନ୍।
ମୋର ଶ୍ୱଶୁର କିଛି ନାହିଁ, ଘରୁ ଆରାମସେ ତାଙ୍କୁ ସକାଳୁ ସେ ମତେ ବେସନ ବେସନ ଆଣିଦେଲେ, ପକୁଡ଼ି ଫକୁଡ଼ି ଛାଣିଦେଲେ, ଖାଇଲେ ପିଇଲେ ବିଚରା ଆରାମସେ। ମାଂସ କୁକୁଡ଼ା ଫୁକୁଡ଼ା ବି କାଟିଛନ୍ ହେଲା, କାଟିଲେ। ଆର୍ ତାରପରେ ତ ଘରେ ଥିଲେ, କେତେବେଳେ ଆସିଲେ ଏପଟେ ବି ଆମେ ବି ନାଇଁ ଜାନୁ। ତାପରେ ଏଇ 10ଟା ବେଳକୁ ଆମେ ଖବର ପାଉଛୁ କି ଏନ୍ତା ଏନ୍ତା ହେଇଛ। ଆରେ ଦେଖି ଆଇଲା ବେଳକୁ ଆଜ୍ଞା ପୁରା ବିଲକୁଲ ତାଙ୍କ ପିଲା ଛୁଆ ତିନି ଚାରିଟା ଯେ କେନ୍ତା ଚଲବେ। ଦାବି ହଉଛି ଏଇନୁ ଟ୍ରକ୍ ଯିବା ଦରକାର ନାଇଁ ନ। ଏଇ ଯୋଉ ମୂର୍ତ୍ତି ଆଜି ହେଲା, ସେ ମୂର୍ତ୍ତି ଆର୍ କେବେ ବି ହେବା ଦରକାର ନାହିଁ। ଏଇଟା ହଉଛି ଦାବି।
ମୋର୍ ବାପା, ମୁଇଁ ସାବିତ୍ରୀ ନାଗ ଥିଲି, ବାଘ ହେଇଛେ, ଆର୍ ମୁଇଁ ଶାଶୁ ଘରୁ ଆଇଛେ।